ମହାପ୍ରଭୁ ଜଗନ୍ନାଥଙ୍କର 32 ବେଶ ଆଜକୁ 2 ବର୍ଷ କରୋନା କଟକଣା ଯୋଗୁଁ ବନ୍ଦ ଥିବାରୁ ଚଳିତ ବର୍ଷ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଛି। ଜଗନ୍ନାଥଙ୍କ 32 ବେଶକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଶୀତ ଥଣ୍ଡାକୁ ଖାତିର ନକରି ନିଜେ 32 ବେଶ ଦେଖିବା ସହିତ ପରିବାର ସଦସ୍ୟକୁ ନେଇଯାଇଥିବା ଦେଖିବାକୁ ମିଳିଛି। ଏତେ ସୁନ୍ଦର ଆଲୋକ ସାଜସଜ୍ଜା ଭିତରେ ଭଜନ ଓ ଆଧୁନିକ ଗୀତନାଚରେ ଶ୍ରଦ୍ଧାଳୁମାନଙ୍କ ମନକୁ ଆକର୍ଷିତ କରୁଥାଏ। ଜଗନ୍ନାଥଙ୍କ କୃପାରୁ ଆଉ କରୋନା ମହାମାରୀ ନ ଆସୁ ବୋଲି ଶ୍ରଦ୍ଧାଳୁମାନେ ଜଗନ୍ନାଥଙ୍କ ପାଖରେ ଗୁହାରି କରିଥିବା କହିଥିଲେ। ଛୋଟ ଛୋଟ ପିଲାମାନଙ୍କୁ ନେଇ ଡ୍ୟାନ୍ସ ପ୍ରତିଯୋଗିତା ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ, 8ଟାରେ ସମାଜସେବୀ ତଥା ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କର ଜଗନ୍ନାଥଙ୍କ ଉପରେ କିଛି ବାର୍ତ୍ତା ମଧ୍ୟ ହେଉଥିଲା। ଶ୍ରଦ୍ଧାଳୁମାନଙ୍କ ପାଇଁ ମନୋରଞ୍ଜନ ସହିତ ମେଳା ବୁଲାବୁଲି କରିବା ଏବଂ ବିଶେଷ ଆକର୍ଷଣ ଥିଲା ସାଧାପାନ ଖାଇବାର ମଜା ଥିଲା ଅତି ନିଆରା। ଆସନ୍ତୁ ଶୁଣିବା କମିଟି ସଦସ୍ୟ ତଥା ଶ୍ରଦ୍ଧାଳୁ କ'ଣ କହୁଛନ୍ତି। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।